ଜେଲ ଭିତରେ ଅନଶନ। ସର୍ଦ୍ଦାର ଭଗତ ସିଂ ଏବଂ ବଟୁକେଶ୍ୱରଙ୍କ ଉପରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 307 ଏବଂ 433 ଅନୁସାରେ ମକଦ୍ଦମା ଚଳାଗଲା। କଚେରୀକୁ ଆସିବା ବେଳେ ବାଟରେ ହଜାର ହଜାର ଲୋକେ ଦୁଇ ବିପ୍ଳବୀଙ୍କୁ ଦେଖିବା ପାଇଁ ଆସୁଥିଲେ ଏବଂ ଏମାନଙ୍କର ଜୟଧ୍ୱନି ଦେଉଥିଲେ। ତଳ ଅଦାଲତରେ ଏ ଦୁହେଁ ନିଜର ବୟାନ ଦେଲେ ନାହିଁ। ଏଣୁ ମକଦ୍ଦମା ସେସନ୍ସ କୋର୍ଟକୁ ନିଆଗଲା। ଏଠାରେ ବୟାନ ଦେବାକୁ ଯାଇ ଭଗତ ସିଂ କହିଲେ, ଆମେ ଯାହା କରିଛୁ ଜାଣିବୁଝି କରିଛୁ। ଏଥିପାଇଁ ଯାହା ଦଣ୍ଡ ଭୋଗିବାକୁ ହେବ ସେଥିପାଇଁ ଆମେ ପ୍ରସ୍ତୁତ। ଆମେ କେବଳ ଜଣାଇ ଦେବାକୁ ଚାହୁଁ, ଏଣିକି ଭାରତବାସୀ ଇଂରେଜ ସରକାରଙ୍କ ଆଉ କୌଣସି ଅତ୍ୟାଚାର ସହିବାକୁ ପ୍ରସ୍ତୁତ ନୁହନ୍ତି। ବିଚାରର ଏକ ପ୍ରହସନ ଚାଲିଲା। ଅଦାଲତରେ ଏହି ବିପ୍ଳବୀ ଯୁବକମାନଙ୍କୁ କଳାପାଣି ଦଣ୍ଡ ଦେଲେ। ଦୁହେଁ ହସି ହସି ଏ ଦଣ୍ଡ ସ୍ୱୀକାର କରିନେଲେ। ସେଦିନ ଥିଲା 1929ର ଜୁନ 12 ତାରିଖ। ସର୍ଦ୍ଦାର ଭଗତ ସିଂ ଗଲେ ମିଆଁୱାଲି ଜେଲ ଏବଂ ବଟୁକେଶ୍ୱର ଗଲେ ଲାହୋରର ସେଣ୍ଟ୍ରାଲ ଜେଲ। ଏହାପରେ ସର୍ଦ୍ଦାର ଭଗତ ସିଂ ଉପରେ ସାଣ୍ଡର୍ସଙ୍କ ହତ୍ୟା ମକଦ୍ଦମା ଚଳାଗଲା। ରାମଲୀଳାରେ ବୋମା ଫିଙ୍ଗା ଘଟଣାରେ ମଧ୍ୟ ଭଗତ ସିଂଙ୍କୁ ଜଡ଼ିତ କରି ତୃତୀୟ ମକଦ୍ଦମା କରାଗଲା। ଶୀଘ୍ର ଭଗତ ସିଂଙ୍କୁ ପୁଣି ଲାହୋରକୁ ଅଣାଗଲା। ଷ୍ଟେସନରେ ସେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ହଜାର ହଜାର ଲୋକ ତାଙ୍କୁ ଦେଖିବା ପାଇଁ ଜମା ହୋଇଗଲେ। ଅପ୍ରେଲ ମାସ 11 ତାରିଖ ଦିନ ସିଂହ ନାମକ ସ୍ଥାନରେ ଚଢ଼ାଉ କରି ସୁଖଦେବ, ଜୟଗୋପାଳ ଏବଂ କେଶରୀଲାଲଙ୍କୁ ଧରି ଆଣିଲେ। ସେଠାରେ ବମ୍ ତିଆରି ପଦାର୍ଥ ମଧ୍ୟ ପୋଲିସ ଜବତ କଲେ। ଜୁଲାଇ 10ରୁ ମକଦ୍ଦମାର ଶୁଣାଣି ଆରମ୍ଭ ହେଲା। ପୋଲିସ ପ୍ରାୟ 34 ଜଣ ଯୁବକଙ୍କ ନାଁରେ ଚାର୍ଜସିଟ୍ ଦେଇଥିଲେ। ଦେଢ଼ ବର୍ଷ ଯାଏ ମକଦ୍ଦମା ଚାଲିଲା। 9 ଜଣ ଫେରାର ଥିଲେ। 7 ଜଣ କ୍ଷମା ମାଗି ଛାଡ଼ ପଳାଇଲେ। 18 ଜଣଙ୍କୁ ଅଲଗା ଅଲଗା ଦଫାରେ ଦଣ୍ଡ ଦିଆଗଲା। ଭଗତ ସିଂଙ୍କୁ ଜେଲରକୁ ଚିଠି ଲେଖିଲେ, ମାତୃଭୂମିକୁ ପ୍ରେମ କରିବା ଯଦି ଏକ ଅପରାଧ, ତେବେ ଏଥିପାଇଁ ଯାହା ଦଣ୍ଡ ଦେବା କଥା ଦିଆଯାଉ। ଜେଲରେ ଆମକୁ ଏତେଦିନ ନ ରଖାଯାଉ। ଥରେ କୋର୍ଟରେ ଜବାବ ସୁଆଲ ଚାଲିଥାଏ। ସର୍ଦ୍ଦାର ଭଗତ ସିଂ ହସି ଉଠିଲେ। ଏହା ଦେଖି ସରକାରୀ ଓକିଲ କହିଲେ, ଆସାମୀ ଅଦାଲତ ଅବମାନନା କରୁଛି। ଭଗତ ସିଂ ଏକଥା ଶୁଣି ଆହୁରି ଜୋରରେ ହସି ଉଠିଲେ ଏବଂ କହିଲେ, ମୁଁ ତ ସାରା ଜୀବନ ହସି ଆସୁଛି ଏବଂ ହସିବି ମଧ୍ୟ। ମୁଁ ଯେବେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯିବି, ସେତେବେଳେ ବି ହସିବି। ଏହି ସମୟରେ ବନ୍ଦୀମାନଙ୍କୁ ଜେଲରେ ଭଲ ଖାଇବାକୁ ଦିଆଯାଉନଥିଲା। ରହିବା କୋଠରୀର ମଧ୍ୟ ଅତ୍ୟନ୍ତ ଅଭାବ ଥିଲା। ଭଗତ ସିଂ ରହୁଥିଲେ ଅନ୍ୟାନ୍ୟ ସାଥୀ କଏଦୀମାନଙ୍କ ସହ। ଏହାର ପ୍ରତିବାଦରେ କଏଦୀମାନେ ଅନଶନ ଆରମ୍ଭ କରିଦେଲେ। ସତ୍ୟେନ୍ଦ୍ରନାଥ ଦାସ 63 ଦିନ ଅନଶନ କରି ମୃତ୍ୟୁବରଣ କଲେ। ହଜାର ହଜାର ଲୋକ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଲେ। ଶବ ଯେଉଁ ଯେଉଁ ସହରରେ ଅଟକୁଥିଲା, ଲୋକେ ହଜାର ହଜାର ସଂଖ୍ୟାରେ ଏହି ପୁଣ୍ୟାତ୍ମାଙ୍କର ମରଶରୀର ଦର୍ଶନ ପାଇଁ ଧାଇଁ ଆସୁଥିଲେ। ଭଗତ ସିଂ 115 ଦିନ ଯାଏ ଅନଶନ କରିଥିଲେ। ସାରା ସଂସାର ଏକଥା ଦେଖି ଚକିତ ହୋଇଥିଲା। କେଉଁ ଉପାଦାନରେ ସତେ ଗଢ଼ା ହୋଇଥିଲା ଭଗତ ସିଂଙ୍କ ଶରୀର? ମୃତ୍ୟୁ ବୋଧହୁଏ ତାଙ୍କୁ ଭୟ କରୁଥିଲା। ଶେଷରେ ବ୍ରିଟିଶ ସରକାରଙ୍କ ମୁଣ୍ଡ ବିନ୍ଧିବାକୁ ଆରମ୍ଭ କଲା।